ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ଶ୍ରୀ ଦିଲ୍ଲୀପ କୁମାର ନାୟକ। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ଜଗତପୁର। ଜଗତପୁର ଗୋଲେଇ ଛକ ପାଖରେ ମୁଁ ପହଞ୍ଚିଛି। ଆଜି ଗୋଟେ ସୁଟିଂ ଥିଲା, ସୁଟିଂ ସାରିଦେଇ ସାରିଲା ପରେ ମୁଁ ବର୍ତ୍ତମାନ ଭୁବନେଶ୍ୱର ବାହାରିଲି। ଏଇଟା ଦେଖନ୍ତୁ, ଏ ଜଗତପୁର ଛକରେ ଗୋଟେ ବହୁତ ପୁରୁଣା ବରଗଛଟେ ଅଛି। ଏ ପାଖାପାଖି 100 ବର୍ଷ ବରଗଛ ହେବ। ଏଇଠି ଅଛି ଗୋଟେ ଷ୍ଟାଚୁ ଅଛି, ମଧୁବାବୁଙ୍କ ଷ୍ଟାଚୁ ଅଛି। ଆଚ୍ଛା, ତାପରେ ଆପଣଙ୍କର ପୋଲଟି ଯେଉଁ ଯାଇଛି, ଉପରେ ଉପରେ ଯାଉଛି, ଗାଡ଼ି ସବୁ ଯାଉଛନ୍ତି ଉପରେ ଉପରେ। ଉପରେ ଗାଡ଼ି ଯିବା ଦ୍ୱାରା ଟିକେ ଫାଙ୍କା ଅଛି ରାସ୍ତା। ମଧ୍ୟାହ୍ନ ସମୟ, ମୋ ବସ୍ ଏଇଖିଣା ଆସିବ। ତା ସମୟ ଆସିଲା ପରେ ଆମେ ଯିବା ଭୁବନେଶ୍ୱର। ଏଇ ଯେଉଁ ରାସ୍ତାଟି ମୁଁ ଦେଖାଉଛି, ଦେଖନ୍ତୁ, ଏଇ ଯେଉଁ ରାସ୍ତାଟି ଅଛି, ଏଇଟା କେନ୍ଦ୍ରାପଡ଼ା ରୋଡ଼। ଏପଟକୁ ଯଦି ଆପଣ ଯାଉଛନ୍ତି, ଏଇଟା ହେଲା କେନ୍ଦ୍ରାପଡ଼ା ରୋଡ଼। ଏଠି ଷ୍ଟାଣ୍ଡରେ ଗାଡ଼ି ସବୁ ଅଛି, ଟେମ୍ପୋ ଫେମ୍ପୋ ଯାହାର ଦରକାର ରିଜର୍ଭ, ସେମାନେ ଯାଇପାରିବେ। ତ ଏପଟ ସାଇଡ଼୍ ଗଲେ ଆପଣ ଯାଉଛନ୍ତି ବାଲେଶ୍ୱର, ବାଲେଶ୍ୱର, ଭଦ୍ରକ ସେପଟ ସାଇଡ଼୍ ଯିବେ। ଏପଟ ସାଇଡ଼୍ ଯେଉଁଠି ଯାଇଛନ୍ତି, ସେଟା ଆପଣଙ୍କର ମହାନଦୀ ଯେଉଁ ବ୍ରିଜ୍ ଅଛି, ଆନିକଟ ବ୍ରିଜ୍, ଆନିକଟ ବ୍ରିଜ୍କି ସିଧା ଯିବେ। ଏପଟ ସାଇଡ଼୍ ଗଲେ କଟକ। ଏପଟ ସାଇଡ଼୍ ମେନ୍ ହେଲା କଟକ, ଭୁବନେଶ୍ୱର ଯିବା ପାଇଁ ହେଲେ ଏପଟ ସାଇଡ଼୍କି ଯିବେ। ଟ୍ରକ୍, ବସ୍, ଏ ଯେଉଁ ଗୋଟେ ଏମିତି ଛକ, ଏ ଛକରେ ସବୁବେଳେ ଜାମ୍ ଥାଏ। ଟ୍ରକ୍ ବି ଯିବ, ବସ୍ ବି ଯିବ, ଟେମ୍ପୋ ବି ଯିବ, ମୋଟରସାଇକେଲ ଯିବ, ସବୁବେଳେ ଜାମ୍ ଏରିଆ। କାର୍ ବି ଯିବ। ଆପଣମାନେ ଏ ଯେଉଁ ଛୋଟ ଚ୍ୟାନେଲଟି ହେଇଛି, ବୈଭବ, ଗୋଟେ ଛୋଟ ପିଲା, ତାକୁ ତାର ଜନ୍ମଦିନ କାଲି ଗଲା, ତା ପାଇଁ ଗୋଟେ ଚ୍ୟାନେଲ ତିଆରି କରାହେଇଛି, ବୈଭବ ୱାର୍ଲଡ। ଆପଣ ବୈଭବ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଦିଲ୍ଲୀପ କୁମାର ନାୟକ, ଓଡ଼ିଶା ସିନେ ଜଗତର ଜଣେ କଳାକାର ଏବଂ ଜଣେ ଲେଖକ ମଧ୍ୟ, ତା ଛଡ଼ା ରିପୋର୍ଟିଂ ବି କରୁଛି। ଆପଣ ସାହାଯ୍ୟ କରିବେ, ଆହୁରି ନୂଆ ନୂଆ ଜିନିଷ ଆମେ କରିବା, ଆପଣମାନଙ୍କୁ ଦେଖେଇବା। ଜୟ ଜଗନ୍ନାଥ, ଜୟ।